ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଗୋଟେ ମୁଁ ଏମିତି ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଯାଉଛି, ଯେଉଁଟା ସେଟା ଆପଣମାନେ ଜାଣି ସାରିବେଣି। ତ ନ୍ୟୁଜ୍ ତ ଅପଡ଼େଟ୍ ସମସ୍ତେ ଜାଣୁଥିବେ, ନ୍ୟୁଜ୍ ସମସ୍ତେ ଦେଖୁଛନ୍ତି ସବୁବେଳେ। ଯେମିତି ଆମ ଓଡ଼ିଶାରେ ହେଇଥିଲା, ମାନେ ଆମ ଅନ୍ଧ ଭକ୍ତ ଯେଉଁ ଥିଲେ, ଓଡ଼ିଶାର 4 କୋଟି ଭକ୍ତ ସାରଥୀ ବାବାଙ୍କୁ ଭଗବାନ ମାନି ନେଇଥିଲେ। ଆଉ ତା ଫଳ ଯାହା ହେଲା ଆପଣମାନେ ତ ସମସ୍ତେ ଦେଖିଲେ। ସିଏ ଜଗନ୍ନାଥଙ୍କ ଉପରେ ସିଏ ନିଜକୁ ମାନୁଥିଲେ ବୋଲି ଭଗବାନ ତାଙ୍କୁ ଏମିତି ଶାସ୍ତି ଦେଲେ, ସବୁ ତାଙ୍କ ଗୁମର ଖୋଲିଗଲା, ଧରା ପଡ଼ିଗଲେ ଆଉ ଜେଲ୍ ଗଲେ। ଏବେ ଜେଲ୍ରୁ ଆସି କ'ଣ ପାନ ଦୋକାନ କରୁଛନ୍ତି, କ'ଣ କରୁଛନ୍ତି, ମୋତେ ଜଣା ନାହିଁ। କିନ୍ତୁ ଏବେ ଗୋଟେ ନ୍ୟୁଜ୍ ଅପଡ଼େଟ୍ ହେଇଛି। ଏବେ ନ୍ୟୁଜ୍ ମୋ ନଣନ୍ଦ ପଠେଇଲେ, କାରଣ ମୁଁ ତାଙ୍କର ଭିଡ଼ିଓ ତ ଦେଖିନି, ଆଉ ଯଦି ବି ଦେଖିନି, କିନ୍ତୁ ତାଙ୍କୁ ବେଳେବେଳେ ମୁଁ ଦେଖିଛି। ଯେତେବେଳେ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖେ, ସ୍କ୍ରୋଲ୍ କରେ, ତ ତାଙ୍କର ଆସେ ଭାରି, ମୁଁ ଦେଖିଛି। ଦେଖିବାକୁ ତ ବହୁତ ସୁନ୍ଦର ସିଏ। ଆଉ ତାଙ୍କୁ ଫାଷ୍ଟ ଦେଖିକି ନୋଟିସ୍ କରିଥିଲି ଯେ କିଛି ତ ଗଡ଼ବଡ଼ ହେ, କୁଛ ତ ଗଡ଼ବଡ଼ ହେ। କାରଣ ମୋ ନଣନ୍ଦ ଆଙ୍କର ଭିଡ଼ିଓ ଦେଖନ୍ତି, କାରଣ ବହୁତ ସେ ମୋଟିଭେଟ୍ କରନ୍ତି। ତାଙ୍କର ଭିଡ଼ିଓ ଏତେ ସୁଇଟ୍ ଥାଏ, ତାଙ୍କ କଥାବାର୍ତ୍ତା ଶୈଳୀ ଏତେ ଡିଫରେଣ୍ଟ ଥାଏ ଯେ ମନକୁ ଛୁଏଁ। କହନ୍ତି ନା, ଏସବୁ ପଛରେ କିଛି ନା କିଛି ଗୋଟେ ରାଜ ଥାଏ। ତାଙ୍କ ନାଁଟା ହେଉଛି, ଯେହେତୁ ତାଙ୍କର ନାଁ ମୋତେ ମନେ ପଡ଼ିଲାନି, ସେଥିପାଇଁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ତାଙ୍କ ନାଁଟା କ'ଣ। ହଁ, ଧୀରେନ ଶାସ୍ତ୍ରୀ। ଯାହାଙ୍କର କଥା, ଯାହାଙ୍କର ମୋଟିଭେଟ୍, ମାନେ ତାଙ୍କୁ ମହାରାଜ ବୋଲି ଡାକୁଥିଲେ, ବାଗେଶ୍ୱର ବାବା ନା ଏମିତି କ'ଣ ତାକୁ ସବୁ କହୁଥିଲେ। ସେ କେଉଁଠିକାର ବି ମୁଁ ଜାଣିନି, ଜାଣିବା ପାଇଁ କେବେ ଚାହିଁନି। ତ ଏସବୁ ବାବାଙ୍କ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହେଁ। ଯେହେତୁ ତାଙ୍କ ନାଁରେ ଏବେ ଗୋଟେ କେସ୍ ଆସିଛି, ମାନେ ନାବାଳିକା ଝିଅମାନଙ୍କୁ ସେ ଚାଲାଣ କରୁଥିଲେ, ଯେହେତୁ ସିଏ ଧରା ପଡ଼ିଛନ୍ତି ଆଉ ସେଇ ଝିଅମାନେ ସବୁ ତାଙ୍କରି ନାଁ ହିଁ କହୁଛନ୍ତି। ତ ଦେଖନ୍ତୁ, ସତ କେବେ ବି ଲୁଚି ରହିନି। 2025 ଶେଷ ହେଇଯାଉଛି, ତ ପାପଟା ମାନେ ଚାଲିଥିବ ଠିକ୍ଠାକ୍ ଅଛି, ଯଦି ତା'ର ଭାରସାମ୍ୟ ଅଧିକା ହେଇଯାଏ ନା, ତାର ବିନାଶ ଘଟେ। ତ ସେ ଆମ ଜଗନ୍ନାଥଙ୍କ ଉପରେ ବି ଭିଡ଼ିଓ କରିଛନ୍ତି, ଠିକ୍ ଅଛି, ସବୁ ସେ ଠିକ୍ଠାକ୍ କରିଛନ୍ତି। କିଛି ଜ୍ଞାନ ବି ତାଙ୍କ ପାଖରେ ଅଛି, ଯେ ତାଙ୍କୁ ଏତେ ଲୋକ ଭଲ ପାଉଛନ୍ତି। ସ୍ୱୟଂ ପ୍ରଧାନମନ୍ତ୍ରୀ ବି ତାଙ୍କୁ ନିଜ ଛୋଟ ଭାଇ ବୋଲି କହିଛନ୍ତି, ମୁଁ ୟୁଟ୍ୟୁବରେ ଯାହା ଦେଖିଲି। ତ ସବୁ କିଛି ଠିକ୍ ଅଛି, କିନ୍ତୁ ଏମିତି ବି ପାପ କରନି ଯେଉଁଟାର ଭାରସାମ୍ୟ ଏତେ ଅଧିକା ହେଲା ପରେ ତୁମକୁ ନାଶ ହେବାକୁ ପଡ଼ିବ। ତ ଏବେ ପୋଲିସ ତାଙ୍କୁ ଆରେଷ୍ଟ କରିବା ପାଇଁକି ଯୋଗାଡ଼ ଚଲେଇଛି, ମାନେ ସବୁ ତଥ୍ୟ ମାନେ ସଂଗ୍ରହ କରୁଛନ୍ତି। ଦେଖାଯାଉ ଆଙ୍କର ପୁଣି କ'ଣ ହେଉଛି। କିନ୍ତୁ ସତରେ ସିଏ ପୁରା ରାଜ କରୁଥିଲେ, ମାନେ ତାଙ୍କୁ ଏତେ ଲୋକ, ଏତେ ଲୋକ ସଂଖ୍ୟାରେ ଭଲ ପାଉଥିଲେ। ଆଉ ଆମ ଲୋକ, ମାନେ ଆମ ଓଡ଼ିଶାର ଲୋକ ହଉ କି ଆଉ ଷ୍ଟେଟ୍ର ଲୋକ ହୁଅନ୍ତୁ, ବହୁତ ଇନୋସେଣ୍ଟ, ବହୁତ ମାନେ ସଫ୍ଟ ହାର୍ଟ ତାଙ୍କର। ଆଉ ସେଥିପାଇଁ ଏମାନେ ସବୁ ବାବାମାନେ ତାଙ୍କୁ ଏମିତି ଚକ୍ରାନ୍ତ କରନ୍ତି, ଏମିତି କଥାରେ ମୋଟିଭେଟ୍ କରନ୍ତି, ସମସ୍ତେ ଫସିଯାଆନ୍ତି। ତ ମୁଁ ତ ଗୋଟେ ଆଡ଼ଭାଇସ୍ ଦେବି, ବାବା ବାବା କେହି ନାହାନ୍ତି, କାହାକୁ ବି ବିଶ୍ୱାସ କରନି। ଏ ଯେଉଁ ଠାକୁର ଲାଗିଲେ ଇଏ ସତ କହିଦେବ, ଇଏ ସବୁ ମାନେ କହିଦେବ, ଆ କତିକି ଗଲେ ଆମର ଭାଗ୍ୟ ବଦଳିଯିବ, ସବୁ ଭୁଲ। କେବଳ ଜଣେ ସତ୍ୟ, ଯିଏ ଆମକୁ ଏଠିକି ପଠେଇଛନ୍ତି ଆମକୁ କର୍ମ କରିବା ପାଇଁ। କର୍ମ କର, ଫଳର ଆଶା ଛାଡ଼ିଦିଅ, ଭଗବାନ ତା'ର ଫଳ ନିଶ୍ଚୟ ଦେବେ। ଆଉ ଆମର ଏ ଯେଉଁ ଲେଖା ଯାଇନଥାଏ, ସେଇଟା ହିଁ ହୁଏ। କିନ୍ତୁ ଆମେ ସବୁ ମାନେ ଡିପ୍ରେସନ୍, ମାନେ ଏସବୁରେ ରହିକି କେଉଁଠି ରିଲାକ୍ସ ମିଳିବ, କେଉଁଠି ଗଲେ ଆମ ସମସ୍ତେ ସମାଧାନ ମିଳିବ, ଆମେ ସେଥିପାଇଁ ପାଗଳ କୁକୁର ଭଳିଆ ବୁଲୁଥାଉ। ଆଉ ସେମିତି ଭଣ୍ଡ କିଏ ଆମ ହାବୁଡ଼େ ପଡ଼ିଗଲେ ଆମେ ପୁରା ଫସିଯାଉ। ସେଥିପାଇଁକି ମୁଁ ଗୋଟେ ସମସ୍ତଙ୍କୁ ଆଡ଼ଭାଇସ୍ ଦେବି କି ବାବାଙ୍କ କଥାରେ କେହି ବି ପଡ଼ନ୍ତୁନି, କେଉଁଠିକି ଯିବା ଦରକାର ନାହିଁ। ଆପଣଙ୍କ ଘରେ ଠାକୁର ଘର ଅଛି ନା? ଠାକୁର ଅଛନ୍ତି ନା? ଯେତେବେଳେ ମନ କଷ୍ଟ ହେଉଛି, ଯେତେବେଳେ ଆପଣଙ୍କୁ କିଛି ମନର କଥା କହିବାର ଅଛି, ଯେତେବେଳେ ଆପଣଙ୍କୁ ସମସ୍ୟାର ସମାଧାନ ବାହାର କରିବାର ଅଛି, ଭଗବାନ ପାଖକୁ ଯାଆନ୍ତୁ ନା। ଆଖି ଟୋପେ ଲୁହ ଗଡ଼େଇ, ସ୍ମିତ ହସ ଦେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ନା କି ଭଗବାନ, ମୋ ଜୀବନରେ କ'ଣ ଘଟୁଛି, ଭଲ ଘଟୁଛି ନା ଖରାପ, ନା ଏଇଆ ହିଁ ଲେଖା ହେଇଛି, ନା ଯାହା ହେଉଛି ମୋ ଭଲ ପାଇଁ ହେଉଛି, ସବୁ ଭଗବାନଙ୍କ ପାଖରେ ରଖନ୍ତୁ ନା, ତ ଦେଖିବେ ସମାଧାନ ନିଶ୍ଚୟ ବାହାରିବ। ଆଉ ଏ ବାବାଙ୍କ ପାଖକୁ ଗଲେ କେବଳ ହାରାସମେଣ୍ଟ ହେବେ, କେବଳ ଡିପ୍ରେସନରେ ରହିବେ ଆଉ ମନି ୱେଷ୍ଟ ହେବ। ଠିକ୍ କହିଲା ସାଙ୍ଗମାନେ? କମେଣ୍ଟ କରିବେ।